ଓଡ଼ିଶାରେ ଏଥର ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜନ ହୋଇଛି। ଆଜି ତାର ଦ୍ୱିତୀୟ ଦିନ। ତେବେ ଆଜିର ଦିନରେ ପ୍ରଧାନମନ୍ତ୍ରୀ ସାମିଲ ହୋଇ ପ୍ରବାସୀ ଭାରତୀୟଙ୍କୁ ଉଦ୍ବୋଧନ ଦେଇଛନ୍ତି, ସମ୍ବୋଧନ କରିଛନ୍ତି। ପ୍ରଥମେ ସେ ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିଥିଲେ ଏବଂ ଏହା କହିଥିଲେ ଯେ ଭଗବାନ ଜଗନ୍ନାଥ ଲିଙ୍ଗରାଜଙ୍କ ପବିତ୍ର ମାଟିରେ ସମସ୍ତ ପ୍ରବାସୀଙ୍କୁ ସେ ସ୍ୱାଗତ କରିଥିଲେ।
से हम स्वागत कर रहे हैं मंचासीन भारत के माननीय प्रधानमंत्री ध्वनि के साथ मंचासीन सभी मान्यजनों का हम हार्दिक अभिनंदन कर रहे हैं।
ତେବେ ମୋଦି ତାଙ୍କ ଅଭିଭାଷଣରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଖାସ କରି ଭାରତ ସମ୍ପର୍କରେ।
श्री मोहन चरण माझी जी,
ଆଉ ବଡ଼ କଥା ହେଉଛି, ଯେଉଁ ପ୍ରବାସୀ ଭାରତୀୟମାନେ ରହିଛନ୍ତି ସେମାନେ କେମିତି ନିଜ ଦେଶରେ ନିବେଶ କରିବା ସହିତ ଅନ୍ୟ ଦେଶରେ କେମିତି ନିବେଶ କରୁଛନ୍ତି, ଆଉ ଯେଉଁଥିପାଇଁ ବିଶ୍ୱସ୍ତରରେ ମୋଦି ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି, ସେ ସମ୍ପର୍କରେ ମଧ୍ୟ ମୋଦି କହିଛନ୍ତି।
माननीय केंद्रीय विदेश मंत्री डॉक्टर एस जयशंकर जी, माननीय केंद्रीय रेल मंत्री श्री अश्विनी वैष्णव जी, निवेदन कर रही हूँ उड़ीसा के माननीय मुख्यमंत्री,
1915 ମସିହାରେ ମହାତ୍ମା ଗାନ୍ଧୀ ଭାରତକୁ ଫେରିଥିଲେ। ପ୍ରବାସୀ ଭାରତୀୟ ଦିବସର ଏହି ସଂସ୍କରଣ ଅତ୍ୟନ୍ତ ବିଶେଷ ବୋଲି ମଧ୍ୟ ଏକଥା ମୋଦି କହିଛନ୍ତି।
सभी गणमान्य अभ्यागतों का हार्दिक अभिनंदन रूप से हम स्वागत कर रहे हैं मंचासीन भारत के माननीय प्रधानमंत्री ध्वनि के साथ मंचासीन सभी मान्यजनों का हम हार्दिक अभिनंदन कर रहे हैं।
ତେବେ ଭାରତୀୟ ପ୍ରବାସୀ ହେଉଛନ୍ତି ଭାରତର ରାଷ୍ଟ୍ରଦୂତ। ପ୍ରବାସୀମାନଙ୍କ ପାଖରୁ ମିଳୁଥିବା ଭଲ ପାଇବା କେବେ ବି ଭୁଲି ହେବ ନାହିଁ ଏବଂ ଓଡ଼ିଶାର ଭଲ ପାଇବାକୁ ମଧ୍ୟ କେବେ ବି ଭୁଲି ହେବ ନାହିଁ ବୋଲି ଏକଥା ମଧ୍ୟ କହିଛନ୍ତି ମୋଦି।
श्री मोहन चरण माझी जी,
ସମସ୍ତ ପ୍ରବାସୀମାନଙ୍କୁ ଧନ୍ୟବାଦ ମଧ୍ୟ ମୋଦି ଦେଇଥିଲେ ଏବଂ ଏହା ମଧ୍ୟ କହିଥିଲେ ଯେ ସମଗ୍ର ବିଶ୍ୱରେ ଗର୍ବରେ ମୁଣ୍ଡ ଉପରକୁ ରଖି ଚାଲିବାର ସୁଯୋଗ ମିଳିଛି ପ୍ରବାସୀ ଭାରତୀୟମାନଙ୍କ ପାଇଁ।
माननीय केंद्रीय विदेश मंत्री डॉक्टर एस जयशंकर जी, माननीय केंद्रीय रेल मंत्री श्री अश्विनी वैष्णव जी,
ଦୁନିଆର ପ୍ରତ୍ୟେକ ନେତା ଭାରତୀୟ ପ୍ରବାସୀମାନଙ୍କର ପ୍ରଶଂସା କରନ୍ତି।
निवेदन कर रही हूँ उड़ीसा के माननीय मुख्यमंत्री,
ଗଣତନ୍ତ୍ର ଆମ ଜୀବନର ଅଂଶ। ଆମେ ଯେଉଁ ଦେଶକୁ ଯାଆନ୍ତି ସେହି ଦେଶର ବିକାଶ ପାଇଁ ସହଯୋଗ କରିଥାନ୍ତି ବୋଲି ଏକଥା ଆଜି ପ୍ରବାସୀ ଭାରତୀୟ ସମ୍ମିଳନୀରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
सभी गणमान्य अभ्यागतों का हार्दिक अभिनंदन रूप से हम स्वागत कर रहे हैं मंचासीन भारत के माननीय प्रधानमंत्री ध्वनि के साथ मंचासीन सभी मान्यजनों का हम हार्दिक अभिनंदन कर रहे हैं।
10 ବର୍ଷରେ ପଞ୍ଚମ ଶ୍ରେଷ୍ଠ ଅର୍ଥନୀତି ହୋଇଛି ଭାରତ ଏବଂ ଯେଉଁଥିପାଇଁ ଆଜି ଭାରତ ବିଶ୍ୱ ବନ୍ଧୁ ଭାବେ ସାରା ବିଶ୍ୱରେ ନିଜର ଏକ ପରିଚୟ ସୃଷ୍ଟି କରିପାରିଛି।
मोहन चरण माझी जी, माननीय केंद्रीय विदेश मंत्री डॉक्टर एस जयशंकर जी, माननीय केंद्रीय रेल मंत्री श्री अश्विनी वैष्णव जी,
ଡିଜିଟାଲ ଟେକ୍ନୋଲୋଜି ପାଇଁ ଭାରତ ଆଜି ସମଗ୍ର ବିଶ୍ୱରେ ମଧ୍ୟ ଟେକ୍ନୋଲୋଜି ପାଇଁ ବେଶ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛି।
निवेदन कर रही हूँ उड़ीसा के माननीय मुख्यमंत्री, सभी गणमान्य अभ्यागतों का हार्दिक अभिनंदन रूप से हम स्वागत कर रहे हैं मंचासीन भारत के माननीय प्रधानमंत्री ध्वनि के साथ मंचासीन सभी मान्यगणों का हम हार्दिक अभिनंदन कर रहे हैं।
ମେଟ୍ରୋ, ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ଭଳି ଯୋଜନା ଦ୍ୱାରା ଭାରତ ପ୍ରଗତିର ଗତି ସବୁ ରେକର୍ଡ ଭାଙ୍ଗୁଛି।
मुख्यमंत्री श्री मोहन चरण माझी जी, माननीय केंद्रीय विदेश मंत्री डॉक्टर एस जयशंकर जी,
ତେବେ ଏହାପରେ ପ୍ରଧାନମନ୍ତ୍ରୀଙ୍କର ଆଉ କିଛି କାର୍ଯ୍ୟକ୍ରମ ମଧ୍ୟ ରହିଯାଇଛି, ଲୋକାର୍ପଣ କରିବାର କାର୍ଯ୍ୟକ୍ରମ।
माननीय केंद्रीय रेल मंत्री श्री अश्विनी वैष्णव जी,
ଏସବୁ ଭିତରେ ଆଜିର ଅବସରରେ ଆମେ ଦେଖିଥିଲୁ ଯେ କେମିତି କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ମଧ୍ୟ ମଞ୍ଚ ଉପରେ ପ୍ରଧାନମନ୍ତ୍ରୀଙ୍କ ସହିତ ସାମିଲ ଥିଲେ।
निवेदन कर रही हूँ उड़ीसा के माननीय मुख्यमंत्री, सभी गणमान्य अभ्यागतों का हार्दिक अभिनंदन रूप से हम स्वागत कर रहे हैं मंचासीन भारत के माननीय प्रधानमंत्री ध्वनि के साथ मंचासीन सभी मान्यजनों का हम हार्दिक अभिनंदन कर रहे हैं।
ମୋଦି ପହଞ୍ଚିବା ବାଟକୁ ପ୍ରବାସୀ ଭାରତୀୟମାନେ ବେଶ ଉତ୍ସାହର ସହ ଅପେକ୍ଷା କରି ରହିଥିଲେ। ଯେତେବେଳେ ସକାଳୁ ଆମେ ଲଗାତାର ଭାବେ ଆଲୋଚନା କରୁଥିଲୁ, ତ ଅନେକ ପ୍ରବାସୀଙ୍କ କହିବା କଥା ଯେ କେହି କେହି ମୋଦିଙ୍କୁ ଦେଖିବାକୁ ଆସିଛନ୍ତି, କେହି କେହି ଓଡ଼ିଶା ସମ୍ପର୍କରେ ଜାଣିବା ପାଇଁ ଆସିଛନ୍ତି ଏବଂ ଓଡ଼ିଶାର କେମିତି ଆଗାମୀ ଦିନରେ ବିକାଶ ହୋଇପାରିବ ସେଥିପାଇଁ କେହି କେହି ଚିନ୍ତା ମଧ୍ୟ କରିଛନ୍ତି।
श्री मोहन चरण माझी जी, माननीय केंद्रीय विदेश मंत्री डॉक्टर एस जयशंकर जी,
ଏସବୁ ଭିତରେ ଇଏ ପ୍ରବାସୀ ଭାରତୀୟ ଦିବସ ଯାହା ପାଳନ ହେଉଛି ଓଡ଼ିଶାରେ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ଓଡ଼ିଶାରେ ବଡ଼ ବଡ଼ ପୁଞ୍ଜିପତି ପୁଞ୍ଜି ନିବେଶ କରିବେ, ଚାକିରି ସୃଷ୍ଟି ହେବ, ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାର ବିକାଶ ଆହୁରି ହେବ, ବିଶ୍ୱସ୍ତରରେ ଓଡ଼ିଶା ଏକ ସ୍ୱତନ୍ତ୍ର ପରିଚୟ ପାଇବ।
माननीय केंद्रीय रेल मंत्री श्री अश्विनी वैष्णव जी, निवेदन कर रही हूँ उड़ीसा के माननीय मुख्यमंत्री, सभी गणमान्य अभ्यागतों का हार्दिक अभिनंदन रूप से हम स्वागत कर रहे हैं मंचासीन भारत के माननीय प्रधानमंत्री ध्वनि के साथ मंचासीन सभी मान्यजनों का हम हार्दिक अभिनंदन कर रहे हैं।
ଏଥିପାଇଁ ସରକାରଙ୍କର ଏକ ଉଦ୍ଦେଶ୍ୟ ମଧ୍ୟ ରହିଛି। ଆଉ ଯେଉଁଥିପାଇଁ ପ୍ରଥମ ଥର ପାଇଁ ଏଥର 18ତମ ପ୍ରବାସୀ ଭାରତୀୟ ସମ୍ମିଳନୀ ଓଡ଼ିଶାରେ ଆୟୋଜନ କରାଯାଇଛି।
श्री मोहन चरण माझी जी,
ଆଉ ଏଥିପାଇଁ ରାଜ୍ୟ ସରକାର ମଧ୍ୟ ଅନେକ ପ୍ରକାର ବ୍ୟବସ୍ଥା ପ୍ରସ୍ତୁତି ମଧ୍ୟ କରିଛନ୍ତି, ତା ଆମେ ଲଗାତାର ଭାବେ ଦେଖି ଆସୁଛୁ।
माननीय केंद्रीय विदेश मंत्री डॉक्टर एस जयशंकर जी, माननीय केंद्रीय रेल मंत्री श्री अश्विनी वैष्णव जी,
ଏବଂ ଯେତେବେଳେ ଗତକାଲି ଏହି ପ୍ରବାସୀ ଭାରତୀୟ ସମ୍ମିଳନୀ ଆରମ୍ଭ ହୋଇଛି, ଆଜି ତାର ଦ୍ୱିତୀୟ ଦିନ ରହିଛି। ଆଜି ଅପରାହ୍ନରେ ମଧ୍ୟ ରାଷ୍ଟ୍ରପତି ଆସି ପହଞ୍ଚିବେ, ଏ ପ୍ରବାସୀ ଭାରତୀୟ ସମ୍ମିଳନୀରେ ମଧ୍ୟ ସାମିଲ ହେବେ।
निवेदन कर रही हूँ उड़ीसा के माननीय मुख्यमंत्री, सभी गणमान्य अभ्यागतों का हार्दिक अभिनंदन रूप से हम स्वागत कर रहे हैं मंचासीन भारत के माननीय प्रधानमंत्री ध्वनि के साथ मंचासीन सभी मान्यजनों का हम हार्दिक अभिनंदन कर रहे हैं।
ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରବାସୀ ଭାରତୀୟ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି। ଟିକିଏ ପୂର୍ବରୁ ଆମେ ତାଙ୍କ ଉଦ୍ବୋଧନ ଶୁଣୁଥିଲେ, ସେ କେମିତି ସମ୍ବୋଧନ କରୁଥିଲେ ପ୍ରବାସୀ ଭାରତୀୟମାନଙ୍କୁ ଏବଂ ସେମାନଙ୍କର ଗୁରୁତ୍ୱ ସମ୍ପର୍କରେ ମଧ୍ୟ କହୁଥିଲେ ଯେ ସେମାନେ କେମିତି ସାରା ବିଶ୍ୱରେ ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ଭାରତର ନିଜ ଦେଶରେ ନିବେଶ କରିବା ସହିତ ଅନ୍ୟ ଦେଶରେ ମଧ୍ୟ ନିବେଶ କରୁଛନ୍ତି, ଯାହା ଅର୍ଥନୀତିକୁ ଆମର ବେଶ ମଜବୁତ କରିପାରିଛି।
श्री मोहन चरण माझी जी, माननीय केंद्रीय विदेश मंत्री डॉक्टर एस जयशंकर जी, माननीय केंद्रीय रेल मंत्री श्री अश्विनी वैष्णव जी,
ଆପଣଙ୍କ ପାଇଁ ବିଶ୍ୱରେ ମୁଁ ଗର୍ବିତ ବୋଲି ଆଜି ଏ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସଭାରେ କହିଛନ୍ତି।
निवेदन कर रही हूँ उड़ीसा के माननीय मुख्यमंत्री,
ଭାରତୀୟ ଯେଉଁଠି ବି ଥାଆନ୍ତି ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ସୃଷ୍ଟି କରିଥାନ୍ତି ବୋଲି ମୋଦି ଆଜି କହିଛନ୍ତି।
सभी गणमान्य अभ्यागतों का हार्दिक अभिनंदन रूप से हम स्वागत कर रहे हैं मंचासीन भारत के माननीय प्रधानमंत्री ध्वनि के साथ मंचासीन सभी मान्यगणों का हम।